ଲୋକସଭା ନିର୍ବାଚନ ପୂର୍ବରୁ ରାହୁଲ ଦେଲେ ବଡ଼ ପ୍ରତିଶ୍ରୁତି। ଦେଶରେ ଇଣ୍ଡିଆ ମେଣ୍ଟ ସରକାର ହେଲେ ଆରମ୍ଭ ହେବ ଜାତି ଜନଗଣନା। ମୋଦିଙ୍କୁ ଟାର୍ଗେଟ କଲେ ଏ କଂଗ୍ରେସ ସାଂସଦ। ଦେଶରେ ଜାରି ରହିଛି ଭାରତ ଯୋଡ଼ ଯାତ୍ରା ପାର୍ଟ 2। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା ଚାଲିଛି। ଏହାରି ଭିତରେ ବିଭିନ୍ନ ରାଜ୍ୟ ବୁଲି ଲୋକଙ୍କ ସହ କଥାବାର୍ତ୍ତା କରି ବଡ଼ ପ୍ରତିଶ୍ରୁତି ଦେଉଛନ୍ତି ରାହୁଲ। ଯଦିଓ ଇଣ୍ଡିଆ ମେଣ୍ଟ ବିଚ୍ଛିନ୍ନ ହେବାରେ ଲାଗିଛି, ତଥାପି କଂଗ୍ରେସ ଏ ମେଣ୍ଟ ଜରିଆରେ କ୍ଷମତାକୁ ଫେରିବାକୁ ଆଶା ରଖିଛି। ତେବେ ଏହାରି ଭିତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ରାଞ୍ଚିରେ ସେ କହିଛନ୍ତି, ଯଦି କେନ୍ଦ୍ରରେ ଭାରତ ମିଳିତ ସରକାର ଗଠନ ହୁଏ, ତେବେ ସାରା ଦେଶରେ ଜାତିଭିତ୍ତିକ ଜନଗଣନା କରାଯିବ ଏବଂ ସଂରକ୍ଷଣ ଉପରେ 50% ସୀମା ହଟାଯିବ। ରାଞ୍ଚିର ଶହୀଦ ମଇଦାନରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅନ୍ତର୍ଗତ ଆୟୋଜିତ ମଣିପୁର ଟୁ ମହାରାଷ୍ଟ୍ର ଭାରତ ସମାବେଶକୁ ସମ୍ବୋଧିତ କରିବା ବେଳେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସର ପୂର୍ବତନ ସଭାପତି କହିଛନ୍ତି, ଯେତେବେଳେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ବଢ଼ିଥିଲା ଏବଂ ଓବିସି, ଦଳିତ ତଥା ଆଦିବାସୀଙ୍କୁ ଅଧିକାର ଦେବାର ସମୟ ଆସିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜାତି ନାହିଁ। କିନ୍ତୁ ଭୋଟ ଦେବାର ସମୟ ଆସିଲେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସେ ଓବିସିର ଅଟନ୍ତି। ରାହୁଲ ଅଭିଯୋଗ କରିଛନ୍ତି ଯେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହୋଇଥିବାରୁ ଭାଜପା, ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମିଳିତ ସରକାରକୁ ହଟାଇବାକୁ ଚେଷ୍ଟା କରିଛି। Report, rising Odisha.